ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ମାତ୍ର ବନିକିରି ସାଙ୍ଗମାନେ ରୁହନ୍ତୁ। ଆଉ ଭିଡ଼ିଓଟା କ'ଣ ଆପଣଙ୍କୁ ଦେଖିବାର ଅଛି କି ବାଲିଆପାଳ ଅଞ୍ଚଳରେ ଦାନ୍ତୁନ୍ଦା ପଞ୍ଚାୟତର ସେଇଠି ଗୋଟେ ମାନେ ଗ୍ରାଉଣ୍ଡ ଅଛି, ଭଲ ମାନେ ଜବରଦସ୍ତ ଗ୍ରାଉଣ୍ଡ ହେଇଛି। ଆଉ ଖେଳ ବି ସେଇଠି ହେଉଛି, ଷ୍ଟେଟ୍ ଲେବୁଲ୍, ପଞ୍ଚାୟତ ଲେବୁଲ୍, ସବୁ ରକମ ମାନେ ଖେଳ ଚାଲିଛି। ତ ଆମେ ସେଠିକି ଯାଉଛୁ, ଆପଣମାନେ ଚ୍ୟାନେଲ୍ ବନେଇ ରୁହନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଇଣ୍ଡିଆନ୍ ସରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ନେଇକି ଯିବୁ ସେଠିକି, ସେଠିକାର ମାହୋଲ ଆପଣଙ୍କୁ ଭ୍ୟୁଜ୍ ଦେଖିବାର ଅଛି। ତ ଆସନ୍ତୁ, ଚାଲ। ଦେଖିପାରୁଥିବେ ଏ ଖେଳ ଚାଲିଛି, ଗେଟ୍ଟା କେଉଁଠି ହେଇଛି।
ଓଭର ଖେଳ ଜାରି ରହିଛି। ସୁନ୍ଦର ବୋଲିଂ, ହାଲକା ହାତରେ ବୋଲିଂ କରିଥିଲେ ବ୍ୟାଟ୍ସମ୍ୟାନ୍ ସଞ୍ଜୟ, ବୁଝିପାରିନଥିଲେ। 11 ଓଭର ଖେଳ ଜାରି ରହିଛି।
ତ ସାଙ୍ଗମାନେ ଦେଖିପାରୁଥିବେ 11 ଓଭର ଖେଳ ଜାରି। ଓ ସଟ୍!
ଇତିମଧ୍ୟରେ ଲମ୍ବା ଛକ୍କା ମାରିଥିଲେ ସେଇ ଅପଞ୍ଚ।
ବାଉଣ୍ଡ୍ରିଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ହେଇଛନ୍ତି।
ଦଳୀୟ ସ୍କୋର 166।
ବହୁତ ବଡ଼ ବି ମଧ୍ୟ।
ଓଭରର ଅବଶିଷ୍ଟାଂଶ ବଲ୍ ନେଇ ଏ ବଲଟି ମଧ୍ୟ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ। ସାଙ୍ଗେ ସାଙ୍ଗେ ବିଶାଳ କ୍ଷେତ୍ର ସେଇ।
ସେଲିବ୍ରେସନ କରନ୍ତୁ। ଭାରି ଖୁସିର କଥା ଏସ୍ ପଞ୍ଚାୟତ ପାଇଁ, କାହିଁକିନା
ଅନେକ ଆଗରୁ ଅର୍ଦ୍ଧଶତକ ପୂର୍ଣ୍ଣ ହୋଇଯାଇଛି କାନୁ।
ନିଶ୍ଚିତ ଭାବରେ ଅର୍ଦ୍ଧଶତକ ତ ଆଗରୁ ପୂର୍ଣ୍ଣ ହୋଇସାରିଛି, କିନ୍ତୁ ପ୍ରତିବର୍ଷ ଅସ୍ଥି ପଞ୍ଚାୟତ
ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହବ, ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ। ଆଉ କିଏ ଜିତୁଛି ଦେଖୁ।
କିଛି ନା କିଛି ଗୋଟେ
ଇତିମଧ୍ୟରେ ରନ୍ ଆଉଟ୍ ଚାନ୍ସ ଥିଲା, ସୁନ୍ଦର ରନିଂ।
ତାଙ୍କର ଗୋଟେ ଇନିଂସ ଖେଳ ସରିଯାଇଛି।
କୃଷ୍ଣ ଭାଇ, ପ୍ରଶାନ୍ତ ଭାଇ,
ଆଉ 15 ଓଭରରେ ସେମାନେ ଟାର୍ଗେଟ ଦେଇଛନ୍ତି 214।
ଜୟପ୍ରକାଶ ଭାଇ,
ଜିତିବାର ଲକ୍ଷ୍ୟ 215। ଦେଖିପାରୁଛନ୍ତି, ଅସ୍ଥି କରିଛି 15 ଓଭରରେ 214।
ମନ୍ତ୍ରୀ ଭାଇ, ନୃସିଂହ
ତ ଜମରାଇକି ଜିତିବାକୁ ହେଲେ 215।
ଏବଂ କୃଷ୍ଣା ଅପୁ ଭାଇ ନିଶ୍ଚିତ ଭାବରେ ଏବଂ ଆମର ସବୁଠୁ ବଡ଼ ସପୋର୍ଟର ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଫତ ଭାଇ।
ଗ୍ରାଉଣ୍ଡଟା କେତେ ସୁନ୍ଦର ହେଇଛି, କମେଣ୍ଟ ମଧ୍ୟ ନିହାତି ଜଣିବେ। ସାଙ୍ଗମାନେ, ଚାଲନ୍ତୁ ମ୍ୟାଚ୍ ଷ୍ଟାର୍ଟ ହବ।
ଆମ ଷ୍ଟେଜ ଉପରେ ମଧ୍ୟ ରହିଛନ୍ତି।
ପ୍ରଥମ ବଲ୍ ସାଙ୍ଗମାନେ ଦେଖିଥିବେ ଜମରାଇ। ପ୍ରଥମ ବଲ୍ ବାଇ 4।
ଇତିମଧ୍ୟରେ ପ୍ରଥମ ball.
Free hit, no ball, free hit.
ଦ୍ୱିତୀୟ ୱିକେଟର ପତନ ଘଟିଯାଇଛି।
ସାଙ୍ଗମାନେ ଦେଖିପାରୁଥିବେ, ଜମରାଇ ଗୋଟିଏ ଓଭରରେ 2ଟା ଖେଳି ଅଲରେଡ଼ି ପଳେଇ ଯାଇଛି।
ଭାବରେ ବୋଲିଂ।
ତ ତୃତୀୟ ୱିକେଟ୍ ଚାଲିଛି ଖେଳ।
ବ୍ୟାଟ୍ସମ୍ୟାନ୍।
ଦେଖିପାରୁଥିବେ, ବହୁତ ମାନେ ନିରାଶ ହୋଇଯାଇଛନ୍ତି ଦର୍ଶକମାନଙ୍କ ମୁହଁର କିଛି ହସ ନାହିଁ। ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ହେଇଛନ୍ତି ବି। ରାସ୍ତା ପଟରେ ଖେଳ ହେଉଛି।
ରଞ୍ଜନ ଚନ୍ଦନ।
ସାଙ୍ଗମାନେ, ନାମୀ ନାମୀ ବ୍ୟାଟ୍ସମ୍ୟାନ୍ ଆସିକି ଖେଳୁଛନ୍ତି, ବୋଲିଂ ଦେଖନ୍ତୁ। ଦେଖିପାରୁଥିବେ, ଏବେ ଜମରାଇର ପରିସ୍ଥିତି ବହୁତ ଖରାପ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ।
ନ୍ୟୁ ବ୍ୟାଟ୍ସମ୍ୟାନ୍।
ଅସ୍ଥି କରିଥିଲା 15 ଓଭରରେ 214, ଜିତିବାର ଲକ୍ଷ୍ୟ 16,
ଇତିମଧ୍ୟରେ
ସରି, 15। ଦେଖିପାରୁଥିବେ, ତାଙ୍କର ଅଲରେଡ଼ି 6ଟା ଖାଡ଼ି ପଡ଼ିସାରିଛି। ଆଉ ସେଇ ଦୁଃଖରେ ଇଏ ଜଣେ କାନ୍ଦୁଛନ୍ତି ଏଇଠି ଦେଖୁଥିବେ।
ସୁନ୍ଦର ବୋଲିଂ।
ତ ସାଙ୍ଗମାନେ, ଅଲରେଡ଼ି ମାନେ ମ୍ୟାଚ୍ ମାନେ 90% ହାରି ଯାଇଛନ୍ତି ପୁରା, ବାକି ଆଉ 10% ଚାଲିଛି ଆଉ ଖେଳ ଆଉ।
ଉପରକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, 6 ଓଭର ଖେଳ ଜାରି, 6ଟା ଖାଡ଼ି ପଳେଇ ଯାଇଛି ଅଲରେଡ଼ି।
5 ଓଭର ଖେଳ ଶେଷ ସୁଦ୍ଧା ଜମ୍ଭୀରାଇ ତାର 7 ଗୋଟି ୱିକେଟ ହରାଇ କରିଛି 30 ରନ୍।
ସରି ସାଙ୍ଗମାନେ, 7 ୱିକେଟ୍, ମାନେ 7ଟା ୱିକେଟ୍ ଅଲରେଡ଼ି ପଳେଇ ଯାଇଛି।
ଏବଂ ମାରିବାକୁ ଚେଷ୍ଟା ହେଲେ ନା।
ଦେଖିପାରୁଥିବେ, ଜମରାଇର ପରିସ୍ଥିତି ବହୁତ ଖରାପ। ଆମେ ତ ଜାଣି ସାରିଲୁଣି ଜମରାଇ ପୁରା ହାରି ଯାଇଛି, ଅସ୍ଥି ଜିତି ଯାଇଛି।
ବୋଲର ବୋଲୁ।
ଗ୍ରାଉଣ୍ଡଟା ବହୁତ ବଡ଼ ଗ୍ରାଉଣ୍ଡ।
ଏଟା ଦିଟା କାମ ଚାଲିଛି, ଆହୁରି ଦି।
ତ ସାଙ୍ଗମାନେ ଦେଖିପାରୁଥିବେ, 38 ରନ୍ ପହଞ୍ଚିଲା, 7ଟା ଖାଡ଼ି ଅଲରେଡ଼ି ପଡ଼ିଯାଇଛି ଜମରାଇର।
ବୋଲର ବୋବୁ ସାମ୍ନାରେ।
ଜିତିବାର ଲକ୍ଷ୍ୟ 215, 15 ଓଭର।
ଏ ବଲକୁ ମଧ୍ୟ ବୋଲିଂ ମାରିବାକୁ ଚେଷ୍ଟା।
କିନ୍ତୁ 8 ଗୋଟି ୱିକେଟ ହରାଇ କରିଛି 39 ରନ୍।
ତ ସାଙ୍ଗମାନେ, ରନ୍ ପୁରା ପାହାଡ଼, ଲେକିନ୍ ୱିକେଟ୍ ନାହିଁ। ୱିକେଟ୍ ଆଉଟ୍, 8ଟା ଆଉଟ୍ ଅଲରେଡ଼ି ହେଇସାରିଛି ସାଙ୍ଗମାନେ। ଅଲରେଡ଼ି ଅସ୍ଥି ଜିତି ଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଲାଷ୍ଟ ୱିକେଟ୍ ଏଇଟା ଦେଖନ୍ତୁ। ଲାଷ୍ଟ ୱିକେଟ୍ ସାଙ୍ଗମାନେ। ସାଙ୍ଗମାନେ, ଅସ୍ଥି ଜିତିଗଲା। Thank you ସାଙ୍ଗ, ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହବ।